ନମସ୍କାର, ମୁଇଁ ସାହିଲ ବଗର୍ତ୍ତି ସ୍ୱାଗତ କରୁଛେ ଆମର ପଞ୍ଚମ ଟିଭି କେ। କାଲି ଆପଣ ମାନେ ଯାହାକେ କହୁଥିଲେ ବଉରା ବଉରା ବୋଲି, ସେ ବନି ଯାଇଛି ଆଜି ଆଇପିଏସ୍ ଅଫିସର। ହଁ ଆଜ୍ଞା, ସେ ଆର୍ କେହି ନୁହଁ, ସେ ହଉଛନ୍ ଆମର ଆଇପିଏସ୍ ପ୍ରଶାନ୍ତ। ତ ଚାଲୁନ୍, ଭିତରେ କାଣା କାଣା ଘଟିଛେ ଆର୍ କାଣା ରହସ୍ୟ ଅଛି, ତ ଚାଲୁନ୍ ଦେଖମା, ଆସନ୍।
ତମର ସବୁ ଏକ୍ଜାମରେ ଭଲ ମାର୍କ ଅଛି, କିନ୍ତୁ ପ୍ଲସ୍ ଟୁରେ ଏତେ କମ୍ ମାର୍କ କଣ ପାଇଁ ରହିଛି?
ଗୋଟେ ଶ୍ରମିକ ହିଁ ଜାଣିପାରେ ଗୋଟେ ବସ୍ତାର ଓଜନ କେତେ।
ଆଚ୍ଛା ପ୍ରଶାନ୍ତ, ରାଇଟ୍?
Yes sir.
ଏତେ ଗୁଡ଼ିଏ ଅପସନ୍ ଥାଉ ଥାଉ ଜୀବନରେ ତମେ ଆଇପିଏସ୍ ହେବାକୁ କାହିଁକି ଚାହୁଁଛ?
ମୁଁ ସୋସାଇଟିକୁ ଚେଞ୍ଜ ନ କରିପାରେ ସାର୍, କିନ୍ତୁ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ଟ୍ରାଏ କରେ।
ଯଦି ତମେ ଆଇପିଏସ୍ ହୁଅ, ପ୍ରଥମେ କ'ଣ ଡେଭଲପ କରିବାକୁ ଚାହିଁବ?
ପ୍ରଥମେ ମୁଁ ଏଜୁକେସନକୁ ଡେଭଲପ୍ କରିବା ପାଇଁ ଟ୍ରାଏ କରିବି, କାରଣ ଯେଉଁ ଦେଶର ନାଗରିକ ଯେତେ ଏଜୁକେଟେଡ୍, ସେଇ ଦେଶ ସେତେ ଆଗରେ।
ସମୟର ଅନ୍ତ ଘଟିଛି ଦର୍ଶକ ବନ୍ଧୁ, ଆଉ 2 ମିନିଟ୍ ପରେ ଆପଣମାନେ ଦେଖିପାରିବେ ଆଇପିଏସ୍। ଦେଖନ୍ତୁ, ଏବେ ଆସିଗଲା ଆଇପିଏସ୍ ପ୍ରଶାନ୍ତ। ପ୍ରଶାନ୍ତଙ୍କର ଗୋଟିଏ କ୍ୱେଶ୍ଚନ ରହିବ ଯେ ଆପଣ କିଭଳି ଭାବରେ ଯୁବପିଢ଼ିଙ୍କୁ କଣ ବାର୍ତ୍ତା ଦେବେ ପ୍ରଶାନ୍ତ?
Time is very important in our life.
ସ୍ୱପ୍ନ ପୂରଣ ହେଲା କି ପ୍ରଶାନ୍ତଙ୍କ?
ମୋ ସ୍ୱପ୍ନ ଏଯାଏଁ ପୂରଣ ହେଇନି, ଏଇ ତ ଜଷ୍ଟ ଆରମ୍ଭ।
ବିଶେଷ କରି ପ୍ରଶାନ୍ତ ବି ହେଇପାରିଲେ IPS.
Small living, high thinking, ଇଏ ହେଉଛି ଦୁନିଆର ଗୋଟେ ମୂଳ ମନ୍ତ୍ର। ଏ ଦୁନିଆରେ ସମସ୍ତେ ହେଇପାରିବେ ଗୋଟେ ଗୋଟେ ଆଇପିଏସ୍ ଅଫିସର।
ପ୍ରଶାନ୍ତ ଅଛନ୍ତି କି ଖୁସି?
Excuse me sir, sir, ଡାଇଲଗଟା ଭୁଲିଗଲି ଟିକେ। ନିଶା ସେଟା 90 ହବ ସାର୍।
ଆରେ, ମତେ ତ କେତେ ଟେକ୍ ନଉଛୁ ଆଚ୍ଛା।
Cut it.
Sir, ହେଲା ଡାଇଲଗ ହେଲା ନା ସାର୍? ଟିକେ ଥକିଲେଣି, 90 ଦଉନାହାନ୍ତି, ମାରିଦେଇ ପୁଣି ଆଉଥରେ ଡାଇଲଗ।
90 ଯେତିକି ତ ଟେକ୍ ନେଲଣି, ଆହୁରି ପୁଣି 90। ପୁରା ବଜେଟ ମୋର ଖାଇଦବ ନା କଣ?
ହଉ ଛାଡ଼ନ୍ତୁ ସାର୍। ହଉ ସାର୍, ମୋ ସରିଲା ତେବେ ପଳେଇ ତ?
ହଁ।
ଓକେ।
ପୁରା ପ୍ୟାକଅପ୍।
ହଉ ସାର୍, ରହିଲି ସାର୍। ମୋର ସାରା ଓଡ଼ିଶାରେ ଫ୍ୟାନ୍। ଏଇ ଜେଣ୍ଟଲମ୍ୟାନ।
ଏ ଝିଅଟା ରେ।
ଆଉ ସାଡେ ନଜର ପକେଇବା ଉଚିତ ନୁହଁ।
ଏଇ କଷ୍ଟ୍ୟୁମଟା କିଏ ଫେରେଇବ?
ଆପଣ କଣ ଭାବୁଛନ୍ତି ସାର୍, ମୁଁ କଣ ଆକ୍ଟିଂ କରୁଥିଲି ଆଇପିଏସ୍, ସେଇଟା ଆପଣ ଆକ୍ଟର ବୋଲି ଭାବିଛନ୍ତି? ଆଉ ସତରେ ବା ମୁଁ ଗୋଟେ ଆଇପିଏସ୍। ଯଦି କିଛି ପ୍ରୋବ୍ଲେମ ଆପଣ ହବ, ମତେ ଫୋନ କରିବେ ଆଉ ମୁଁ ସଲ୍ଭ କରିଦେବି ସାର୍। ରହିଲି ସାର୍। ଡାଇରେକ୍ଟର ମୁଣ୍ଡ ମାରିବୁ। କିଏ କहे ଜାନୁ ଜାନୁ।
Pack up.
कौन है ये लोग? कहां से आते हैं ये?
ତ ଚାଲନ୍ତୁ ଏବେ ଭେଟିବା ଓଡ଼ିଶାର ମିଷ୍ଟର ଗୁରୁଚରଣ ଜାମୁଆକୁ। ଗୁରୁଚରଣ ଜାମୁଆ ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟର ଜଣେ ଶ୍ରମିକ, ଯିଏ ତାଙ୍କ ନିଜ କ୍ରିକେଟ ନଲେଜରେ ଜିତି ସାରିଛନ୍ତି 3 କୋଟି ଟଙ୍କା। ତ ଆପଣମାନେ ତାଙ୍କୁ ନ୍ୟୁଜରେ ନିହାତି ଦେଖି ସାରିଥିବେ, ଯିଏକି ମାଇ ଇଲେଭେନ୍ ସର୍କଲ ଆପ୍ର ମେଗା କଣ୍ଟେଷ୍ଟରେ 49 ଟଙ୍କାର ଟିମ୍ ବନେଇ ଜିତି ସାରିଛନ୍ତି 3 କୋଟି ଟଙ୍କା, ତା ସହିତ ଗୋଟେ କସ ଥାର କାର୍। ତ ମୁଁ ମଧ୍ୟ କଥା ହେଲି ମାଇ ଇଲେଭେନ୍ ସର୍କଲ ସହିତ, ଆପଣମାନଙ୍କ ପାଇଁ ସ୍ପେଶାଲ ଅଫର ନେଇ ଆସିଛି, ଯୋଉଟାକି 49 ଟଙ୍କାରେ ଆପଣ ମେଗା କଣ୍ଟେଷ୍ଟ ଯୋଉ ଖେଳୁଥିଲେ, ସେଇଟା ଏବେ ମାତ୍ର ଖେଳିପାରିବେ ଗୋଟେ ଟଙ୍କାରେ। ଆଉ ଗୋଟେ ଟଙ୍କାରେ ଆପଣମାନେ ବି ଜିତିପାରିବେ 3 କୋଟି ଟଙ୍କା।
ଆଜିକାଲି ଝିଅଙ୍କର ଢଙ୍ଗ ରଙ୍ଗ ଦେଖି ଦେହ ମୋର ଦିନୁ ଦିନୁ
ବାବାରେ ଆଲୁଆ ବଞ୍ଛା।
Hi radio, please singing to song ଶୀତଲ ଆଜି ଜଳୁଛି ମୋର ଜିତାଲ।
ମୁଁ ଆଇଫୋନ ନୁହଁ, ମୁଁ ରେଡିଓ ସାର୍।
ଆଁ?
ମେ
ଆଚ୍ଛା, ଓ ତମ ହିସାବରେ ଗୋଟେ ଗୀତଟେ ବଜାଅ, I will enjoy. ଯଦି ଝିଅର ଜମା ମୁଡ ନାହିଁ, ଯଦି ଝିଅର ଜମା ମୁଡ ନାହିଁ, ନାହିଁ ରେ ନାହିଁ, ଝିଅର ଯଦି ମୁଡ ନାହିଁ, ନା ନାହିଁ ନାହିଁ, ଝିଅର ଜମା ମୁଡ ନାହିଁ। ଆରେ, ଗୋପପୁରର କିଏ ଯୁବକ ବାଳକ ଏଠି? Hey! Come on, man, baby!
Cut cut cutting करी कटिंग मशीन मेरी।
Hello, boy! Come, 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 come! ମତେ ହିଁ ଯିବାକୁ ପଡ଼ିବ ତମ ପାଖକୁ। I come, I come. Just wait. ନା।
ଘର ଆଡ଼େ କାଲି ଆସିବି।
बुरा लगा।
ଜୀବନ କୁଆଡ଼େ ହାୟ, ଜୀବନ କୁଆଡ଼େ।
I like it. ଆଚ୍ଛା କହିଲ, ମୁଁ କିଏ?
ଅଙ୍କଲ।
PRSNT IPS Prashant. କହିଲ, ମୁଁ କିଏ?
IPS uncle.
ତମେ ଏଠି କଣ ପାଇଁ ଆସିଛ? କିନ୍ତୁ ଗାଧେଇକି ଟାଇମ ୱେଷ୍ଟ କରି କଣ ଲାଭ କହିଲ? ତମେ ଯଦି କିଛି କରିବ, ଆମ ଦେଶ ତାହେଲେ ଗ୍ରୋଥ କରିବ। କଣ କରିବ?
ଗ୍ରୋଥ କରିବ।
ତ ତମେ ମାନେ ଗାଧେଇକି ଟାଇମ ୱେଷ୍ଟ ନ କରିକି ବେଟର ହବ ତମେ ସୁଇମିଂ ଯଦି ଶିଖିଥାନ୍ତ, ତମେ ବହୁତ ଆଗକୁ ଯାଇଥାନ୍ତ।
Yes uncle.
ଆରେ, ମୁଁ ଶିଖେଇବି ତମକୁ ସୁଇମିଂ, ଟେନସନ ନିଅନି। ଫିସ୍ ବି ନେବିନି ମୁଁ। ମତେ ଖାଲି ଟିକେ, no, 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 wrong. ତମେ ସେ ଲେଭେଲର ନୁହଁ।
Be careful.
କିନ୍ତୁ ଇଣ୍ଟରଭ୍ୟୁରେ ମୋ ନାଁଟା ଟିକେ କହିଦବ।
This is Odisha, Bhubaneswar.
ବୁଝିପାରିଲ?
Yes uncle.
Swimming ଶିଖିବ?
Yes uncle.
Are you interested?
Yes uncle.
Good, good. ମୁଁ ଦେଖିପାରୁଛି ତମେ ବହୁତ ଆଗକୁ ଯିବ, ଆମ ଦେଶ ବହୁତ ଉନ୍ନତି କରିବ। ୟଙ୍ଗ ମ୍ୟାନ୍, ବର୍ତ୍ତମାନ ଆମେ ସୁଇମିଂ ଶିଖିବା। ଓକେ? ଫଲୋ ମି। ମୁଁ ଯାହା କରୁଛି ମତେ ଫଲୋ କର।
आप कहाँ थे ज्ञानी बाबा?
ସମଝିସ୍? ଦେଖ, ମୁଁ ପାଣିକୁ ଓହ୍ଲେଇଲି। ଏମିତି ଠିଆ ହବ, ତାପରେ ସିଧା ଫୋକସ କରିବ। କୋଉଠିକି? ଏଠି ଖାଲି ପାଣି ହିଁ ଅଛି, ଆଉ କୋଉଠି ଫୋକସ କରିବ? ନନସେନ୍ସ। ପାଣିକି ଫୋକସ କରିକି ମନରେ ସାହସ ଆଣିବ। ସାହସ ରହିବା ନିହାତି ଦରକାର, ନହେଲେ ଦେଶ ଲଢିବ କେମିତି? ବୁଝିଲ? ଫାଷ୍ଟ ହାତ ଏମିତି କରିବ। ଏବେ କରନି, ହେଲେ ଶିଖ। ଶିଖିଲା ବୋଲେ ଏମିତି କରିବ। ମତେ ଫୋକସ କର, ଦେଖ। ରେଡି? ସୁଇମିଂ ଶିଖିବା। ରେଡି? 1, 2, ଆକ୍ରମଣ!
କାଣା ହେଇଗଲା?
ଜୀବନକୁ କି ଅବା ଭରସା?
ଅଙ୍କଲ।
ଆଜି ଅଛି କାଲି କି ନାହିଁ।
ଅଙ୍କଲ।
ଦେଖିଲ, କଣ ବୁଝିଲ ଏଇଠୁ? ଆକୁ ଏଇ କୁହାଯାଏ ଇଣ୍ଟରନ୍ୟାସନାଲ ସୁଇମିଂ।
ଅଙ୍କଲ, ଆପଣ ବୁଡି ଯାଉଥିଲେ, ଆମେ ଆପଣଙ୍କୁ ବଞ୍ଚେଇଲୁ।
ହା ହା ହା, ତମେମାନେ ମତେ ବଞ୍ଚେଇଲ?
ହଁ ଅଙ୍କଲ।
ଆରେ, ମୁଁ ଟିକେ ୟୁଟ୍ୟୁବରୁ ଦେଖିକି ଟ୍ରାଏ ମାରି ଦେଇଥିଲି। ହଁ, ମୋର ଭୁଲ ଥିଲା ତାହେଲେ। ତମମାନେ କିନ୍ତୁ ଭେରି ଟ୍ୟାଲେଣ୍ଟେଡ। ମନେ ରଖ, ତମେ ବହୁତ ଆଗକୁ ଯିବ ଦିନେ। ଆଚ୍ଛା, ମତେ ଟିକେ ପହଁରା ଶିଖେଇ ପାରିବ?
ହଁ।
ତାହେଲେ ଯିବା, ଯିବା। Are you ready?
Ready.
ଆକ୍ରମଣ! ଆରେ, ମଲରେ ଯେତେ ଭିଡ କଣ ଭାଇ? ଓ, ଆରେ, ଆଜି ସଣ୍ଡେ, ମୁଁ ଭୁଲି ଯାଇଛି। ଆରେ, ମୋ ଲଗେଜଟା କୋଉଠି ରହିଲା?
ଆଜ୍ଞା, ଏପଟ ପରା ଆପଣଙ୍କ ଲଗେଜ।
ନନସେନ୍ସ, ଏଇଟା ହେଲା ମୋ ଲଗେଜ।
ସାର୍, ମଲଟା ପରା ଏପଟେ।
ଏଇଟା କାହିଁ ମଲ୍ ହେଇପାରିବନି?
ହେଇପାରିବ ସାର୍।
କଣ ବୁଝିଲ?
ବୁଝିଗଲି ସାର୍।
କିଛି ବୁଝିନି। ତମ ଭଳିଆ କିଛି ଲୋକ ବୁଝୁନାହାନ୍ତି ବୋଲି ଏଇଟା ମଲ୍ ହେଇପାରୁନି। ସେଇଥିପାଇଁ ଆମ ଦେଶର ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି।
ସାର୍।
ଛିଡ଼ା ଲଗାଇ।
ଯାଉଛି ସାର୍, ଯାଉଛି।
ହ୍ୟାଲୋ।
ନମସ୍କାର।
ଏକ୍ସକ୍ୟୁଜ ମି, ଟମାଟୋ ଅଛି?
ଅଛି।
ଇଏ ତାହେଲେ ଟମାଟୋ ବୋଧେ?
ହଁ।
ଆରେ ବଢିଆ। କିଲୋ କେତେ?
20।
ଆରେ, ମୁଁ ଶୁଣିଥିଲି 6 ମାସ ତଳେ ନ୍ୟୁଜରେ ଭାଇରାଲ ହଉଥିଲା ଟମାଟୋ କିଲୋ 80।
ହଁ, ସେତେବେଳକୁ ଥିଲା ସେ ସିଜନ।
ତାମାନେ ଏଇଟା ଡୁପ୍ଲିକେଟ?
ନାଇଁ, ଅରିଜିନାଲ।
ମିଛ କହୁଛ?
ନାଇଁ।
ହେ ୟଙ୍ଗ ମ୍ୟାନ୍।
ନାଇଁ।
ଝୁଟ।
ନାଇଁ।
ଭଲ ଜିନିଷ ବିକ, ଭଲ ପଇସା ନିଅ। 10 10 10 10 ଟମାଟୋ 10, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। 1 kilo tomato please.
ଆରେ ଶସ୍ତା ପାଖେ ସବୁବେଳେ ଲମ୍ବା ଲାଇନି।
ଶଳା 80 ଟଙ୍କା କହୁଥିଲା, 10 ଟଙ୍କା କହିବାରୁ ଦୌଡ଼ିକି ପଳେଇଲା।
ଏ ଶସ୍ତା ଖିଆଟା, ସେ ନେବନି, ତା ମୁହଁରୁ ଜଣା।
ଆରେ, ତମକୁ କୋଉଠି ଗୋଟେ ଦେଖିଛି ବୋଧେ।
ଆଜ୍ଞା।
ଆରେ, 2 ଦିନ ତଳେ ତମ ପାର୍ଲରରେ ସେଇ ନା?
ଆଜ୍ଞା ସାର୍।
ହଁ, ତମ ଲୁକ୍ ରୁ ଜଣା ପଡୁଛି।
ନାଇଁ, ଟିକେ ସ୍ପା।
Handsome boy.
ଆଜ୍ଞା।
ଆଚ୍ଛା, ଏଇ ସିମଲା ପ୍ରାଇସ୍ କେତେ କଣ ହବ?
80 ଟଙ୍କା। ଆପଣ ଯଦି ନେବେ 60 ଟଙ୍କା ହେଇଯିବ।
ଆରେ, 500 କିଲୋ ଖଣ୍ଡେ ହେଇପାରିବ? ଅର୍ଡର ରଖିପାରିବ? ଆପଣ ଯୋଗେଇ ପାରିବେ?
ଟିକେ ରହିଲେ, ମୁଁ ପରେ କଥା ହେବି। ବଡ଼ ପଟକା। ଆଜ୍ଞା।
ଫୋନ କାଟିଲେ?
ଆଜ୍ଞା।
ଗୋଟେ 500 କିଲୋ ଅର୍ଡର ଥିଲା, 2 ଦିନ ପରେ ବାହାଘର, ବାହାରେ ସବୁ ଗେଷ୍ଟ ଆସିଛି ତ।
ଆଜ୍ଞା।
ହେଇପାରିବ ତ?
ଆଜ୍ଞା।
ଓହୋ, ଓକେ, ମୁଁ ତାହେଲେ ଆଡଭାନ୍ସ କରିଦଉଛି, ଆପଣ ପଠେଇଦେବେ ଆଉ।
ଆଜ୍ଞା।
ଆଚ୍ଛା, ଫୋନ ପେ ନମ୍ବରଟା କହିଲେ?
8455।
ଆରେ, ତମର ଏ ନେଟୱାର୍କ ଇସ୍ୟୁ ହଉଛି କି?
ଆଜ୍ଞା।
ବହୁତ ପ୍ରୋବ୍ଲେମ ହେଲା। ଗୋଟେ କାମ କର, ମୁଁ ଘରକୁ ଗଲେ ପଠେଇଦେବି।
ଆଜ୍ଞା।
କିନ୍ତୁ ପଠେଇଦେବି ଟାଇମରେ।
ଆଜ୍ଞା।
ହଁ, ଇଜ୍ଜତ ପଳେଇବ।
ଆଜ୍ଞା।
ଆଚ୍ଛା ୟଙ୍ଗ ମ୍ୟାନ୍, ଧନିଆ ପତ୍ର ହବ?
ନା ସାର୍, ଧନିଆ ନାହିଁ।
ଆରେ, ସେପଟେ ଅଛି। ଗୋଟେ କାମ କରନ୍ତୁ, ଗୋଟେ 10 ଟଙ୍କା ଦେଇଥାନ୍ତୁ, ମୁଁ ଯୋଉ ଆଡଭାନ୍ସ ଦେଲା ଗୋଟେ ପଠେଇଦେଇ ହବନି?
ଆଜ୍ଞା।
ଦଉନାହାନ୍ତି, ମନେ ପକେଇବେ।
ଆଜ୍ଞା।
ମୁଁ କାହା ପଇସା ରଖେନି।
ଆଜ୍ଞା।
ଫେରେଇ ଦେବି 10 ଟଙ୍କା।
ଆଜ୍ଞା।
ଆରେ, ମତେ କାହା ପଇସା ରଖିବା ଭଲ ଲାଗେନି। ଆରେ, ପରିବା ଗାଈ ଖାଇଦେଲା ରେ। ସେ ଗାଈ କହୁଛନ୍ତି, ଆମକୁ ନୁହଁ। ଆଡଭାନ୍ସ 10 rupees ନେଇଥିଲି, ଟିକେ ମନେ ପଡେ।
ଆଜ୍ଞା।
ରିମାଇଣ୍ଡ କରିଦବ।
ଆଜ୍ଞା।
ବଢିଆ ବଢିଆ।
ଅର୍ଜୁନ।
ମୁଁ କିଏ କହିଲ?
ଠିକ ଅଛି।
ସାଇକେଲ ଧର, ସାଇକେଲ ଧର, ସାଇକେଲ ଟିକେ ନଜର ପକେଇଥିବ ହେଲା।
ସାର୍।
ବି କେୟାରଫୁଲ ହେଲା। ଯଦି ହବ ଯଦି ସାଇକେଲ ଟିକେ ସଜାଡି ନେଇ ଆୟ।
ଠିକ ଅଛି, ସାର୍।
ସପିଂ କଲା ଭିତରେ ହେଲା।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା।
ମତେ ଏମିତି ଆଗରୁ ନ ଡାକି ପଛରୁ ହାତ ଧରିବାର ମାନେ ବୁଝିପାରୁଛି। ମଲ୍ ଭିତରେ ସମସ୍ତେ କାଳେ କିଏ ଦେଖିଦେବ, ସେଇଥିପାଇଁ ନା? ଶ୍ରାବଣୀ, ତମେ? ଆରେ, ତମେ ସେଇ ଶ୍ରାବଣୀ ନା, ଯେ ମୋ ସହିତ ପିଲାଦିନେ ଲୁଚି ଲୁଚିକି ସାଧବ ବୋଉ ଖେଳୁଥିଲା ଆଉ କହୁଥିଲା, "ଏ ପ୍ରଶାନ୍ତ, ଲେଟ୍ ହେଲାଣି, ଆସ, ମୁଁ ତମକୁ ଟିକେ ଖୁଏଇ ଦେବି"? ହେଲେ ଶ୍ରାବଣୀ, ମତେ ଆଜି ବହୁତ ଭୋକ, ମତେ ବି ଟିକେ ଖୁଏଇ ପାରିବ ପ୍ଲିଜ? ଲାଜ କରୁଛ, you ନଟି। ମୁଁ ତମକୁ ଟିକେ ହଗ୍ କରିପାରେ? ପ୍ଲିଜ ମନା କରନି ଶ୍ରାବଣୀ। ବହୁତ ଦିନ ହେଲା ତମକୁ ଜୁଗି ଜୁଗି ଆଜି ମୋର ଏଇ ଅବସ୍ଥା। ତମ ଆଖିରେ ଆଖି ମିଶେଇ ଦେଖ ଶ୍ରାବଣୀ, ତମେ ଜାଣିପାରିବ ମୁଁ ତମକୁ କେତେ ଭଲ ପାଏ।
ସାର୍, ଟିକେ ସାଇଡ୍ ହେବେ।
ହେ ହେ ହେ, ବାହାର କର। ଏମିତି କଣ କରୁଛ ମୋ ଶ୍ରାବଣୀ? ଶ୍ରାବଣୀ!
ସାର୍, ଏଇଟା ଡମିଟା, ଝିଅ ନୁହେଁ।
ଆଚ୍ଛା, ଏକ୍ସକ୍ୟୁଜ ମି।
ସାର୍।
ଲେଡିଜ କାଉଣ୍ଟରଟା ଗୋଟେ କହିବି?
ସାର୍, ସେପଟେ ଟିକେ ଆଗକୁ ଲେଫ୍ଟ ସାଇଡ୍।
ଆଚ୍ଛା, thank you, thank you.
ହଁ ସାର୍।
ଏକ୍ସକ୍ୟୁଜ ମି, କଣ ଦେଖିବେ ସାର୍?
ମଥାରେ ଦେଇ ଆସିବୁ କେବେ?
ରାତି ହେଇଯିବ ଦିନ।
ରୂପରାମ।
ପୁନେଇ ଜହ୍ନ।
ଏ ଯୋଉ ଗୀତଟା ଗାଇଲି, ସନ୍ତାନ ଫିଲ୍ମର ଯୋଉ ସିଦ୍ଧାନ୍ତ ସାର୍ ନାଚିଛନ୍ତି, ଏ ଡ୍ରେସଟା ଆପଣଙ୍କ ପାଖରେ ହବ?
ନାଇଁ ସାର୍, ଆସିବନି। ସ୍ୱାଗତ ସିନ୍ଦୁରରେ ସିଦ୍ଧାନ୍ତ ସାର୍ ଯୋଉ ଡ୍ରେସଟା ପିନ୍ଧିଛନ୍ତି ସାର୍, ସେଇଟା ଅଛି।
ଆଚ୍ଛା, ହେଲେ ଗୋଟେ କାମ କରନ୍ତୁ, ଫୋନ ନମ୍ବରଟା ଆପଣ ହେଇପାରିବେ?
ଭଲ ଲାଗୁଛି।